ମୁଁ ମା ଜଗତଜନନୀ ଘରୋଇ ବସ୍ ମାଲିକ ସଂଘର କାର୍ଯ୍ୟକାରୀ ସଭାପତି ଅଶୋକ ରାୟ କହୁଛି। ଗତ 2025 ମସିହାରେ ଜୟପୁରର ଘରୋଇ ବସ୍ର ସମ୍ପାଦକ ନରେନ୍ଦ୍ର କୁମାର ମହାନ୍ତି ତଥା ଜୟପୁର ଚେୟାରମ୍ୟାନ୍ ଗୋଟେ ମେଡ଼ିକାଲ ସାର୍ଟିଫିକେଟ୍ ପ୍ରଡ୍ୟୁସ୍ କଲେ ଏସ୍ଟିଏରେ ଗୋଟେ ପରମିଟ୍ ହାତେଇବା ପାଇଁ, ଯେଉଁ ପରମିଟ୍ରେ କି ସେ 10/4/2025ରୁ 25/7/2025 ପର୍ଯ୍ୟନ୍ତ ମେଡ଼ିକାଲରେ ଜଏନ୍ କରିଥିଲେ ବୋଲି ଦେଲେ। କିନ୍ତୁ ସେଇ ସମୟରେ ଆରଟିଆଇ ତଥ୍ୟ ଅନୁସାରେ ସେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ ଜୟପୁରରେ କରୁଛନ୍ତି ତଥା ଜୟପୁରର ସେ ତାଙ୍କ ଗାଡ଼ିର ଯେହେତୁ ଆମେ ଆରଟିଆଇ ମାଗିଲୁ, ତାଙ୍କ ଗାଡ଼ି ଗୋଟିଏ ଦିନ ବି ରେଷ୍ଟ ନ ନେଇ ସବୁଦିନ ଚାଲିଛି। ତାର ଅର୍ଥ ସେ ଜୟପୁରରେ ଥିଲେ। ଆମର କହିବାର ହେଉଛି, ଯଦି ସେ ଜୟପୁରରେ ଥିଲେ, କେଉଁ ହିସାବରେ ମେଡ଼ିକାଲରେ ସାର୍ଟିଫିକେଟ୍ ତିଆରି କଲେ, ଜାଲିଆତି କଲେ, କରିକି ପରମିଟ୍ ହାତେଇଲେ? ତା ସହିତ ପରମିଟ୍କୁ ପରମାନେଣ୍ଟ ପରମିଟ୍ କରିବା ପାଇଁ ସେଇ ତଥ୍ୟକୁ ନେଇ ହାଇକୋର୍ଟରେ ମଧ୍ୟ ମିଥ୍ୟା ସତ୍ୟପାଠ ଦେଇକିରି ସେ ପରମାନେଣ୍ଟ ପରମିଟ୍ ହାତେଇଲେ, ଯାହା ବିରୁଦ୍ଧରେ କି ଆମେ ହାଇକୋର୍ଟକୁ ଦ୍ୱାରସ୍ଥ କଲୁ। ହାଇକୋର୍ଟ, ମାନ୍ୟବର ହାଇକୋର୍ଟ ସେମାନଙ୍କୁ ନୋଟିସ୍ ଇସ୍ୟୁ, ଆମ କେସ୍ ଗ୍ରହଣ କଲେ ଏବଂ ସେମାନଙ୍କୁ ନୋଟିସ୍ ଇସ୍ୟୁ କଲେ। ଦ୍ୱିତୀୟ କଥା ହେଲା, ଜୟପୁର ନୂଆ ବସଷ୍ଟାଣ୍ଡରେ ତିନି ଗୋଟି ଷ୍ଟଲ୍, ଯେଉଁଟାକି ଆଜି ପର୍ଯ୍ୟନ୍ତ କୌଣସି ଲୋକଙ୍କୁ ଆଲଟମେଣ୍ଟ ହେଇନାହିଁ କି ଭଡ଼ା ଧାର୍ଯ୍ୟ ହେଇନାହିଁ କି ମ୍ୟୁନିସିପାଲିଟି ଗୋଟେ ଟଙ୍କା ଗୋଟେ ମିଳୁନାହିଁ। କିନ୍ତୁ ସେଇ ଷ୍ଟଲ୍ ଗୁଡ଼ାକୁ 35 ବର୍ଷ ଲେଖା ଲିଜ୍ ଦେଇକି ଘରୋଇ ବସ୍ ସେମାନଠୁ ପଇସା ନେଉଛି। ମ୍ୟୁନିସିପାଲିଟିର ପଇସାରେ ଡେଭଲପମେଣ୍ଟ କାମ ସେଠି ହେଉଛି, କିନ୍ତୁ ମ୍ୟୁନିସିପାଲିଟିର ଆୟ ନାହିଁ। ଆୟ ହେଉଛି ଘରୋଇ ବସ୍ର।
ମେଡିକାଲ କଥା କହିଲେ ଆଜ୍ଞା, ମେଡିକାଲରେ ଥିଲାବେଳେ ଯୋଉ ଗାଡ଼ିର ପେମେଣ୍ଟ ହେଇଛି, ମ୍ୟୁନିସିପାଲିଟିର ପେମେଣ୍ଟ ହେଇଛି?
ହଁ, ମ୍ୟୁନିସିପାଲିଟିର ଡିଜେଲ ପେମେଣ୍ଟ ହେଇଛି, ମ୍ୟୁନିସିପାଲିଟିର ଗାଡ଼ି ଭଡ଼ା ବି ଦିଆହେଇଛି, ଡିଜେଲ ପେମେଣ୍ଟ ବି ହେଇଛି। ପ୍ରତ୍ୟେକ ଦିନ ଗୋଟେ ଦିନ ବି ରେଷ୍ଟ ନାହିଁ। ସେ ନ୍ୟାସନାଲ୍ ହଲିଡେ ବି କାମ କରୁଥିଲେ, ଜୟପୁର ଲୋକ ଡେଭଲପ୍ କରୁଥିଲେ ସେ।
ଯୋଉ ତିନିଟା ଷ୍ଟଲ୍ କଥା କହିଲେ, ସେ ଷ୍ଟଲ୍ ମ୍ୟୁନିସିପାଲିଟିର ନା ଘରୋଇ ବସ୍ ମାଲିକର? ତାର ଏମାଉଣ୍ଟ କୁଆଡ଼େ ଯାଉଥିଲା, ଟିକେ ଡିଟେଲ୍ସ କୁହନ୍ତୁ।
ସେ ତିନିଟା ଷ୍ଟଲ୍ ହେଉଛି ଆପଣଙ୍କର ମ୍ୟୁନିସିପାଲିଟିର। କ୍ରିଟ୍ ସେ ନିର୍ମାଣ କଲେ କ୍ରିଟ୍, କିନ୍ତୁ ପରବର୍ତ୍ତୀ ସମୟରେ ହ୍ୟାଣ୍ଡ ଓଭର କଲେ ମ୍ୟୁନିସିପାଲିଟିକୁ ୱିଥ୍ କଣ୍ଡିସନ୍ ଯେ ଏଇ ଷ୍ଟଲ୍ ଗୁଡ଼ାକ ଏଗ୍ରିମେଣ୍ଟ କରିବ, ଷ୍ଟଲ୍ ରେଣ୍ଟ ଫିକ୍ସେସନ୍ କରିବ। କିନ୍ତୁ ଆଜି ପର୍ଯ୍ୟନ୍ତ ଏଗ୍ରିମେଣ୍ଟ ହେଇନାହିଁ କି ଷ୍ଟଲ୍ ଫିକ୍ସେସନ୍ ହେଇନାହିଁ। କିନ୍ତୁ ଘରୋଇ ବସ୍ ତାକୁ ଜବରଦସ୍ତି ରଖିକିରି ସେଇ ଷ୍ଟଲ୍ ଗୁଡ଼ାକ ଭଡ଼ା ନେଇକି ସେ ମାସିକ ଭଡ଼ା ନେଉଛି। ତଦନ୍ତ ହଉ, ଆଉ ଏ ଯେଉଁ ଜାଲ ସାର୍ଟିଫିକେଟ୍ ଦିଆହେଇଛି, ୟା ବିରୁଦ୍ଧରେ କ୍ରିମିନାଲ ଆକ୍ସନ୍ ହଉ।
ଗୋଟେ ବିନା ରୁଟ୍ ପରମିଟରେ ଗାଡ଼ି ଚଲାଉଥିଲେ, ପେନାଲ୍ଟି ପଡ଼ିଛି?
ହଁ, ବିନା ରୁଟ୍ ମାନେ ପରମିଟ୍ ଥିଲା ତାଙ୍କର, ସରିଗଲା। ସରିଗଲା ପରେ ସେ ରିନ୍ୟୁଆଲ୍ କଲେ ନାହିଁ। ନ କରିକି ଲୋକଙ୍କ ଜୀବନ ସହିତ ଖେଳିକି ସେ ବିନା ରୁଟ୍ ପରମିଟ୍ରେ ଗାଡ଼ି ଚଲାଉଥିଲେ, ଯେଉଁଟାକି 18/7 ତାରିଖ ଦିନ ନବରଙ୍ଗପୁର ଆରଟିଓ ଧରିକି ତାଙ୍କୁ 10,500 ଟଙ୍କା ଚାଲାଣ ବି କରିଛି। ସେ ସେଇଟା ପଇଠ ବି କଲେ।